ଫୁଡ୍ କମ୍ପାନୀ ଉପରେ IT raid. ରାଜ୍ୟର ଏକ ବଡ଼ ସି ଫୁଡ୍ ଏବଂ ଏହାର ଅନ୍ୟ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ଉ। ସକାଳ 6:30ରୁ ରେଡ୍ କରୁଛନ୍ତି 20ଟି ଟିମ୍। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଅଫିସ ଏବଂ ଘରେ ଚଢ଼ଉ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ IT raid ଚାଲିଛି। କମ୍ପାନୀର ପ୍ରମୋଟର ମାନଙ୍କ ଘରେ ବି ରେଡ୍ ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ହେମନ୍ତ, ଏକ ବଡ଼ ଧରଣର ଚଢ଼ଉ ବୋଲି କୁହାଯାଇପାରେ।
ଦେଖନ୍ତୁ ପ୍ରବୀଣ, ପ୍ରତିଷ୍ଠିତ ସି ଫୁଡ କମ୍ପାନୀ ଉପରେ IT raid, income tax raid ହଉଛି। 20ଟି ଟିମ୍ ଇନକମ ଟ୍ୟାକ୍ସର ସକାଳ 6:30ରୁ କରୁଛନ୍ତି ରେଡ୍। ଭୁବନେଶ୍ୱର ଓ ବାଲେଶ୍ୱରରେ କମ୍ପାନୀର ଅଫିସ ଓ ତାଙ୍କର ଯୋଉ ଅଧିକାରୀଙ୍କର ଘରେ ମଧ୍ୟ ଇନକମ ଟ୍ୟାକ୍ସ ରେଡ୍ ଚାଲିଛି। ଯାହା ସୂଚନା ମଧ୍ୟ ରହିଛି କି ଇନକମ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଏଇ ରେଡ୍ ଚାଲିଛି। ଏ ନେଇକିରି ଅଭିଯୋଗ ଆସିଥିଲା ଆଉ ଇନକମ ଟ୍ୟାକ୍ସର ଟିମ୍ ବର୍ତ୍ତମାନ ରେଡ୍ ଚାଲିଛି ସକାଳ 6:30ଠାରୁ। ଭୁବନେଶ୍ୱର ଓ ବାଲେଶ୍ୱରରେ ସେମାନଙ୍କର ଘର, ଯୋଉଭଳି ଭାବରେ ଅଧିକାରୀ ମାନଙ୍କର ଘର ଓ କମ୍ପାନୀର ଯୋଉ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ଚାଲିଛି ବର୍ତ୍ତମାନ ଇନକମ ଟ୍ୟାକ୍ସ ରେଡ୍ ଚାଲିଛି। ସକାଳ 6:30ରୁ 20ଟି ଟିମ୍ ଏକକାଳୀନ ଭାବେ ଏଇ ରେଡ୍ କରୁଛନ୍ତି। ଆଉ ତାଙ୍କ ପାଖରେ ଯାହା ଅଭିଯୋଗ ରହିଛି, ଟିକସ ଫାଙ୍କୁଥିଲେ ଏହି କମ୍ପାନୀ, ସେଇ ଟିକସ ଫାଙ୍କିବା ଅଭିଯୋଗରେ କରୁଛନ୍ତି ରେଡ୍। ପ୍ରବୀଣ।
ହେମନ୍ତ, ଏକ ବଡ଼ ଧରଣର ଆୟକର ଠକେଇକୁ ନେଇକରି ଚଢ଼ଉ ହେଉଛି ବୋଲି କୁହାଯାଇପାରେ। 20ଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି।
ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ମୁଁ ସୂଚନା ଦଉଥିଲି କି ଇଏ ହେଉଛି ଗୋଟେ ରାଜ୍ୟର ପ୍ରତିଷ୍ଠିତ ସି ଫୁଡ କମ୍ପାନୀ। ଆଉ ଏଇ କମ୍ପାନୀର ଯୋଉଭଳି ଭାବରେ ଇନକମ ଟ୍ୟାକ୍ସ ଟିମ୍ ସେମାନେ ଖବର ପାଇଥିଲେ ଯେ ଟିକସ ଠକେଇ ହୋଇଛି, ଟିକସ ଫାଙ୍କି ହୋଇଛି, ସେଇ ଅଭିଯୋଗରେ ଏଇ ଇନକମ ଟ୍ୟାକ୍ସ ରେଡ୍ ଚାଲିଛି। ଏକକାଳୀନ ଭୁବନେଶ୍ୱର ଓ ବାଲେଶ୍ୱରରେ 20ଟି ଟିମ୍ କମ୍ପାନୀର କାର୍ଯ୍ୟାଳୟ ଓ ତାଙ୍କର ଗ୍ରୁପ ଅଫ କମ୍ପାନିଜର ତାଙ୍କର ଯୋଉ ଅନ୍ୟ କମ୍ପାନିଜ ଅଛି ସେଠାରେ ମଧ୍ୟ ରେଡ୍ କରୁଛନ୍ତି ଓ ତାଙ୍କର ଅଫିସ ଯୋଉମାନେ ଅଧିକାରୀ ରହିଛନ୍ତି, ଅଧିକାରୀ ମାନଙ୍କ ବାସଭବନରେ ମଧ୍ୟ ରେଡ୍ ଚାଲିଛି।
ଟିକସ ଫାଙ୍କିବା ଅଭିଯୋଗରେ ଏକ ବଡ଼ ଧରଣର ବର୍ତ୍ତମାନ ଚଢ଼ଉ ଚାଲିଛି ବୋଲି କୁହାଯାଇପାରେ। 20 ଜଣିଆ ଟିମ୍, 20ଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ବଡ଼ ସି ଫୁଡ୍ କମ୍ପାନୀ ଉପରେ IT raid ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ।